ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆର୍ଟ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅକ୍ଟୋବର ମାସରେ ସିଂହ ରାଶିର ଫଳାଫଳ କ'ଣ ରହିବ। ଅକ୍ଟୋବର ମାସରେ ପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ଏବଂ ତାଙ୍କୁ ନେଇ ଫଳାଫଳ ବିଚାର କରିବା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଶୁଭ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଏବଂ ମା ଗଜଲକ୍ଷ୍ମୀଙ୍କର ମହାପର୍ବ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ମାଙ୍କର କରୁଣା ପ୍ରାପ୍ତ ସହିତ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଜୀବନରେ ଯାହା ବି ଦୁଃଖ ରହିଛି ନିଶ୍ଚିତ ପକ୍ଷେ ଦୂର ହେବ ଏବଂ ଆପଣଙ୍କର ଆଗାମୀ ଜୀବନ ସୁଖ ଏବଂ ସମୃଦ୍ଧିରେ ଭରିବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଗ୍ରହମାନଙ୍କର ଚଳନ ବିଚାର କରିବା ଏବଂ ତାକୁ ନେଇ ଫଳାଫଳ ଦେଖିବା। ରବି ମାସ ଆରମ୍ଭରୁ 17 ତାରିଖ ପର୍ଯ୍ୟନ୍ତ କନ୍ୟା ରାଶିରେ ରହିବେ। 18 ତାରିଖ ଦିନ ତାଙ୍କ ନିଜ ନୀଚ ରାଶି ତୁଳାରେ ପ୍ରବେଶ କରିବେ। ମଙ୍ଗଳ ମାସ ଆରମ୍ଭରୁ କନ୍ୟାରେ ରହିବେ ଏବଂ ମାସ ଶେଷ ପର୍ଯ୍ୟନ୍ତ ସେ କନ୍ୟା ରାଶିରେ ରହିବେ। ବୁଧ ମାସ ଆରମ୍ଭରୁ ତୁଳାରେ ରହିବେ ଏବଂ 23 ତାରିଖ ଦିନ ସେ ବିଛା ରାଶିରେ ପ୍ରବେଶ କରିବେ। ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ମାସ ସାରା ସେ ବିଛାରେ ଚଳମାନ କରିବେ ଏବଂ ଶୁକ୍ର ମାସ ଆରମ୍ଭରୁ କନ୍ୟା ରାଶିରେ ଚଳମାନ କରିବେ ଏବଂ 4 ତାରିଖ ଦିନ ତାଙ୍କ ନିଜ ରାଶି ତୁଳା ରାଶିରେ ପ୍ରବେଶ କରିବେ। ଏବଂ ଶନି ପୂର୍ବ ମାସ ଭଳି ଧନୁ ରାଶିରେ ଚଳମାନ କରିବେ ଏବଂ ରାହୁ ପୂର୍ବ ମାସ ଭଳି ମିଥୁନ ରାଶିରେ ଚଳମାନ କରିବେ। କେତୁ ପୂର୍ବ ମାସ ଭଳି ଧନୁ ରାଶିରେ ଚଳମାନ କରିବେ। ଏ ମାସରେ ଯଦି ଯୋଗ ଗୁଡ଼ିକ ଦେଖିବା, ଯେ କି ଲକ୍ଷ୍ମୀ ନାରାୟଣ ଯୋଗ, ଯେ କି ତୁଳା ରାଶିରେ ବୁଧଙ୍କ ସହିତ ଶୁକ୍ର ମିଶି ଯୋଗ ସୃଷ୍ଟି ହେଉଛି ଏବଂ ରବି ଉଦ୍ଧାତିତ ଯୋଗ ମଧ୍ୟ ତୁଳା ରାଶିରେ ସୃଷ୍ଟି ହେଉଛି। ଆସନ୍ତୁ ଫଳାଫଳ କ'ଣ ରହିଛି ବିଚାର କରିବା। ମୁଖ୍ୟତଃ ଯଦି ଦେଖିବା, ଆପଣଙ୍କର ଏବେ ପ୍ରାୟତଃ ରାଶିକୁ ଆପଣଙ୍କର ରାଶିର ଚତୁର୍ଥରେ ଯେହେତୁ ବୃହସ୍ପତି ଚଳୁଛନ୍ତି, ଆପଣଙ୍କର ଗୁରୁ ଶୁଦ୍ଧି ନାହିଁ ଏବଂ ରବି ଶୁଦ୍ଧି ଯଦି ଦେଖିବା ମାସର 18 ତାରିଖ ଦିନଠାରୁ ରହିବ। ତେଣୁ ବିବାହ ଇତ୍ୟାଦି ଯଦି କାର୍ଯ୍ୟ ଆପଣ ସମ୍ପନ୍ନ କରିବାକୁ ଚାହୁଁଛନ୍ତି ବା କିଛି ସ୍ଥିରୀକୃତ ବିବାହ ଇତ୍ୟାଦି ଘରେ ଫାଇନାଲ ଇତ୍ୟାଦି ଯେଉଁଟା ଆମେ କହିବା, ମାନେ ଦୁଇ ପରିବାର ମିଶି ଫାଇନାଲ ଇତ୍ୟାଦି ହେଉଛି, ବିବାହର ତ ଯୋଗ ଏବେ ନାହିଁ। ନିଶ୍ଚିତ ପକ୍ଷେ ନଭେମ୍ବର ମାସ ପରେ ଯେତେବେଳେ ଗୁରୁଶୁଦ୍ଧି ଆସିବ, ସେ ଗୋଟେ ସମୟ ରହିବ ଆପଣଙ୍କର 13 ମାସ ପର୍ଯ୍ୟନ୍ତ ବା ଗତ ବର୍ଷ ନଭେମ୍ବର ପର୍ଯ୍ୟନ୍ତ, ନଭେମ୍ବର ଡିସେମ୍ବର ମାସ ପର୍ଯ୍ୟନ୍ତ ବିବାହର ଯୋଗ ଆପଣଙ୍କର ରାଶି ଅନୁଯାୟୀ ରହୁଛି। ଆସନ୍ତୁ ପ୍ରଥମେ ସ୍ୱାସ୍ଥ୍ୟର ସ୍ଥିତି ଦେଖିବା। ସ୍ୱାସ୍ଥ୍ୟ ମୁଖ୍ୟତଃ ଯଦି ଦେଖିବା, ଆପଣଙ୍କର ଏ ମାସରେ ଆଖି ଜନିତ ସମସ୍ୟା, ପେଟ ସମ୍ବନ୍ଧୀୟ କିଛି ସମସ୍ୟା ବା ଥାଇରଏଡ଼ ଜନିତ କିଛି କିଛି ସମସ୍ୟା ବୃଦ୍ଧି ପାଇପାରେ ଏବଂ ଗର୍ଭବତୀ ମହିଳାମାନେ ନିଶ୍ଚିତ ପକ୍ଷେ ଏଇ ଯେଉଁ ସମୟ ରହିଛି ଗୋଟେ ଚିନ୍ତାର ବିଷୟ ରହିଛି। ସେମାନେ ତାଙ୍କ ଶରୀରର ଯତ୍ନ ନେବେ ଏବଂ ଡାକ୍ତରଙ୍କର ପରାମର୍ଶ କରିବେ, ଯାହାଫଳରେ ଯାହା ବି ସମସ୍ୟା ରହୁଛି ତାହା ଦୂରୀଭୂତ ହେବ। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ବିଶେଷ କରି ଶିକ୍ଷାର ଗ୍ରହ ଯିଏକି ବୃହସ୍ପତି ଚତୁର୍ଥରେ ରହୁଛନ୍ତି ଏବଂ ପଞ୍ଚମ ସ୍ଥାନରେ କେତୁ ଶନିଙ୍କର ଯୋଗ, ରାହୁ ଦେଖୁଛନ୍ତି ପଞ୍ଚମକୁ ଏବଂ ମଙ୍ଗଳ ଦ୍ୱିତୀୟ ଭାବରେ ରହି ଯିଏକି ଭାଗ୍ୟାଧିପତି ବା ଉଚ୍ଚ ଶିକ୍ଷାର ଗ୍ରହ ଏବଂ ଚତୁର୍ଥ ମଧ୍ୟ ଶିକ୍ଷାର ଗ୍ରହ, ସେ ମଧ୍ୟ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି, ଯାହାଫଳରେ ବିଶେଷ କରି ଟେକ୍ନିକାଲ ଏଜୁକେସନ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ। ଯେଉଁମାନେ NDA ଇତ୍ୟାଦି ବା ମିଲିଟାରୀ ଇତ୍ୟାଦି ଏଜୁକେସନ କିଛି ନେଉଛନ୍ତି କମ୍ପିଟେଟିଭ ପାଇଁ, ସେମାନଙ୍କ ପାଇଁ କିଛି କିଛି ସଫଳତା ରହିଛି। ଦର୍ଶନ ଶାସ୍ତ୍ର, ବିଦେଶ ଭାଷାର ବା ଫରେନ୍ ଲାଙ୍ଗୁଏଜ ଯେଉଁମାନେ ଟିଚିଂ ନେଉଛନ୍ତି ବା ସରି ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ସେ କ୍ଷେତ୍ରରେ ସଫଳତା ରହିଛି। ଉଭୟ ମେକାନିକାଲ, ସିଭିଲ ଏବଂ ଇଲେକ୍ଟ୍ରୋନିକ ଇଞ୍ଜିନିୟରିଂ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି ବା ସେଇ କ୍ଷେତ୍ରରେ ପଢ଼ୁଥିବା ପିଲାମାନଙ୍କର ସଫଳତାର ହାର ଅଧିକ ରହିଛି। ଏହା ଛଡ଼ା ଯଦି ଦେଖିବା, କମର୍ସ ଏବଂ ଆର୍ଟ୍ସ କ୍ଷେତ୍ର ବା ଆପଣ ଯେଉଁଟା କହିଲେ ବାଣିଜ୍ୟ ଏବଂ କଳା କ୍ଷେତ୍ରରେ ମଧ୍ୟ ସଫଳତାର ହାର ରହିଛି, ଯେହେତୁ ଶୁକ୍ର ଏବଂ ବୁଧଙ୍କର ସ୍ଥିତି ମଧ୍ୟ ଭଲ ରହିଛି। ଶୁକ୍ର ତାଙ୍କ ନିଜ ସ୍ୱ ଗୃହରେ ରହିବେ, ବୁଧ ମଧ୍ୟ ତାଙ୍କ ମିତ୍ର ଗୃହରେ ରହିବେ, ଯାହାଫଳରେ ସେ କ୍ଷେତ୍ରରେ ମଧ୍ୟ ସଫଳତା ହାର ରହିବ। ବେସିକାଲି ଯଦି ଦେଖିବା, ଟେକ୍ନିକାଲ ଏଜୁକେସନ କ୍ଷେତ୍ରରେ ଅଧିକ ସଫଳତା ରହିଛି, କିନ୍ତୁ ଯେହେତୁ ପଞ୍ଚମ ଭାବ ସମ୍ପୂର୍ଣ୍ଣ ରୂପେ ପାପ ପୀଡ଼ିତ ରହିଛି, ତେଣୁ ଏ ସମୟ ଯେଉଁ ରହିଛି ଆପଣଙ୍କୁ କଠିନ ପରିଶ୍ରମ କରନ୍ତୁ, ସେ କ୍ଷେତ୍ରରେ ଗ୍ରହମାନେ ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ଦେବେ। ଧନ କ୍ଷେତ୍ର ଯଦି ଦେଖିବା, ଧନ କ୍ଷେତ୍ରରେ ଆପଣଙ୍କର ଧନାଧିପତି ଯିଏକି ବୁଧ ନିଶ୍ଚିତ ପକ୍ଷେ ତୃତୀୟ ଭାବରେ ରହୁଛି, ନିଜ ଭାବଠାରୁ ଦ୍ୱିତୀୟ ଭାବରେ ରହୁଛନ୍ତି, ତେଣୁ ଏହା ଏକ ପଜିଟିଭ ସମୟ ରହିଛି। ଧନ କ୍ଷେତ୍ରରେ ଆପଣ ନିଶ୍ଚିତ ପକ୍ଷେ ସଫଳତା ପାଇବେ। ପୁରୁଣା ବାକି ବୁକର ଯଦି କିଛି ଥିଲା, ଇଏ ଗୋଟେ ସମୟ ରହିଛି, ଆପଣ ଚେଷ୍ଟା କରନ୍ତୁ, ତାହା ମିଳିପାରେ। ଯାହା କାହାକୁ ଧନ ଦେଇଥିଲେ ବା କିଛି କାହାକୁ ଋଣ ଆକାରରେ ଦେଇଥିଲେ, ତାକୁ ପରିଶୋଧ କରି ସେମାନେ ପରିଶୋଧ କରିପାରନ୍ତି। ଇଏ ଗୋଟେ ସମୟ ଭଲ ରହିଛି। ଏବଂ ଲାଭର କ୍ଷେତ୍ରରେ ଦେଖିବା, ଲାଭାଧିପତି ମଧ୍ୟ ଯିଏକି ଏ ଜାତକ ପାଇଁ ମଧ୍ୟ ବା ଏ ରାଶି ପାଇଁ ଯିଏକି ବୁଧ ନିଶ୍ଚିତ ପକ୍ଷେ ତୃତୀୟରେ ରହୁଛନ୍ତି ଏବଂ ନବମ ପଞ୍ଚମରେ ଯଦି ରହୁଛନ୍ତି, ତାହେଲେ ବେସିକାଲି ଆୟ ଏବଂ ଧନ କ୍ଷେତ୍ର ପାଇଁ ଏ ଗୋଟେ ସମୟ ଉତ୍ତମ ରହିଛି। ବ୍ୟୟ ଯଦି ଦେଖିବା, ବ୍ୟୟ ବିଶେଷ କରି ବେଶୀ ବଦ ଖର୍ଚ୍ଚ ଆଡ଼କୁ ନ ଯାଇ ପଜିଟିଭରେ କିଛି ବ୍ୟୟ ହେବାର ମଧ୍ୟ ଯୋଗ ରହିଛି। କିନ୍ତୁ ବୃହସ୍ପତି ଯେହେତୁ ଚତୁର୍ଥରେ ରହି ଦ୍ୱାଦଶକୁ ଦେଖୁଛନ୍ତି, ତାହା ସେଥିରେ କିଛି କଣ୍ଟ୍ରୋଲ ସବୁବେଳେ ରହିବ। ତେଣୁ ଧନର ସ୍ଥିତି ତ ଆପଣ ଜାଣିଲେ, ଲାଭର ସ୍ଥିତି ଜାଣିଲେ, ବ୍ୟୟର ସ୍ଥିତି ମଧ୍ୟ ଜାଣିଲେ। କିନ୍ତୁ ଏ ମାସରେ କିଛି କିଛି ସତର୍କତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ଯଦି ବେସିକାଲି ଦେଖିବା, ଆମେ ଧନ ସ୍ଥାନରେ ମଙ୍ଗଳ ରବି ରହୁଛନ୍ତି ଏବଂ ଅଷ୍ଟମ ସ୍ଥାନକୁ ମଧ୍ୟ ମଙ୍ଗଳ ରବିଙ୍କର ଦୃଷ୍ଟି ରହୁଛି। ତେଣୁ ଘରେ କିପରି ଏ ଆପଣ କୁଟୁମ୍ବ ବିବାଦ ଯୋଉଟା ଆମେ କହୁ, ସେଟା କିପରି ସୃଷ୍ଟି ନ ହେବ, ତେଣୁ ଆପଣଙ୍କର କଥାବାର୍ତ୍ତାରେ ଶାଳୀନତା ରଖିବେ ଏବଂ ପରସ୍ପର ସହିତ ମନ ମିଳେଇ ଯଦି ଚଳିବେ ଏବଂ କୁଟୁମ୍ବମାନଙ୍କର ସହମତି ନେଇ ଯଦି କାର୍ଯ୍ୟ କରିବେ, ତାହେଲେ ଏ ମାସ ଆପଣଙ୍କ ସପକ୍ଷରେ ଯିବ। ଅନ୍ୟଥା ଆପଣଙ୍କ ବିପକ୍ଷରେ ଯିବ। କୌଣସି ନା କୌଣସି କାରଣରୁ ଘର ମଧ୍ୟରେ କଳହ ପରିସ୍ଥିତି ମଧ୍ୟ ଉପୁଜିପାରେ। ଛୋଟ ମୋଟ କଥାକୁ ନେଇ ଆପଣ ରାଗି ଯାଇପାରନ୍ତି ବା ଆପଣଙ୍କ ମନକୁ ସେ କଥା ମନକୁ ନ ପାଇପାରେ, ଯାହାଫଳରେ ଘରେ କିଛି କଳହ ପରିସ୍ଥିତି ମଧ୍ୟ ଉପୁଜିପାରେ। ଏବଂ ଅଷ୍ଟମକୁ ଯେହେତୁ ମଙ୍ଗଳ ରବିଙ୍କର ଦୃଷ୍ଟି ରହୁଛି, ତେଣୁ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଏ ମାସରେ ଅଷ୍ଟମକୁ ମଙ୍ଗଳ ଦେଖିଲେ ନିଶ୍ଚିତ ପକ୍ଷେ କିଛି ଖଣ୍ଡିଆ ଘାବରା ଯୋଗ ବା ପଡ଼ିଯିବା, କୋଉଠି ଆଘାତ ପାଇବା, ଶରୀରରେ ଆଘାତ ହେବାର ମଧ୍ୟ ଯୋଗ ରହିଛି। ତେଣୁ ସେଥିପ୍ରତି ମଧ୍ୟ ଆପଣ ସତର୍କତା ଅବଲମ୍ବନ କରିବେ ଏବଂ ନିଜ ଭାଷାକୁ ନିଜ ସଂଯମତାରେ ଯଦି ରଖିବେ, ନିଶ୍ଚିତ ପକ୍ଷେ ଏହା ଆପଣଙ୍କୁ ସଫଳତା ଆଣିଦେବ। କାରଣ ବ୍ୟବସାୟ କାରକ ଗ୍ରହ ବୁଧ ଭଲ ରହିଛନ୍ତି, ଶୁକ୍ର ବି ଯେହେତୁ ଧନ ପ୍ରଦାନକାରୀ ଗ୍ରହ ମଧ୍ୟ ଶୁକ୍ର, ସେ ବି ଭଲ ରହିଛନ୍ତି। କିନ୍ତୁ ଆପଣଙ୍କର ଯଦି କୌଣସି ନା କୌଣସି କାରଣରୁ ଭାଷାଜନିତ କିଛି ସମସ୍ୟା ଉପୁଜାଏ, ତାହେଲେ ଯେଉଁ ବ୍ୟବସାୟଟି କରୁଛନ୍ତି ସେଥିରେ ମଧ୍ୟ ହାନି ହେବାର ଯୋଗ କିଛି କିଛି ରହିଛି। ତେଣୁ ଯେତେ ପାରିବେ ନିଜର କଥାବାର୍ତ୍ତାକୁ ଭଲ କରିବେ ମାସରେ, ଯାହାଫଳରେ ଆପଣଙ୍କର ଡିଲିଂ ଗୁଡ଼ିକ ଉତ୍ତମ ରହିବ ଏବଂ ବ୍ୟବସାୟ କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ପାଇବେ। ବ୍ୟବସାୟ କ୍ଷେତ୍ରରେ ଯଦି ମୋଟାମୋଟି ଭାବେ ଦେଖିବା, ସପ୍ତମ ଭାବର ଗ୍ରହ ଶନି ପଞ୍ଚମରେ ରହିଛି ଏବଂ ଯେହେତୁ ଶନି ଏ ପୂର୍ବ ମାସ ଠାରୁ ମାର୍ଗୀ ହେଲେଣି, ତେଣୁ ସେ କ୍ଷେତ୍ରରେ ଗୋଟେ ତତ୍ପରତା ଲାଗି ରହିବ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ। ଏବଂ ଏ ମାସରେ କମ୍ୟୁନିକେସନ କ୍ଷେତ୍ରରେ ଯିବା ଆସିବା ଧାଁ ଦୌଡ଼ ଲାଗି ରହିବ ବ୍ୟବସାୟ ପାଇଁ। ଏବଂ ଯଦି ଦେଖିବା ମାର୍କେଟିଂ ଫିଲ୍ଡରେ ମଧ୍ୟ ବହୁତ ଗୁଡ଼ିଏ ସଫଳତା ଆପଣଙ୍କର ଏ ମାସ ରହିଛି। ଲୋନ୍ ଯଦି ନେବାକୁ ଚାହୁଁଛନ୍ତି, ଲୋନ୍ ନିଅନ୍ତୁ, ଏ ମାସ ଆପଣଙ୍କର ସପକ୍ଷରେ ଯିବ। ଏବଂ ସେୟାର ମାର୍କେଟ କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ିଏ ସଫଳତା ରହିଛି। ଚାକିରି କ୍ଷେତ୍ରରେ ଯଦି ଦେଖିବା, ଚାକିରିର ଗ୍ରହ ମଧ୍ୟ ଶନି, ସେ ମଧ୍ୟ ସେପ୍ଟେମ୍ବର 18 ତାରିଖରୁ ମାର୍ଗୀ ହେଲେଣି। ତେଣୁ ଚାକିରି କ୍ଷେତ୍ରରେ କିଛି କିଛି ତତ୍ପରତା ଲାଗି ରହିଲେ ମଧ୍ୟ ସଂଘର୍ଷର ସ୍ଥିତି ବଜାୟ ରହିବ। କାରଣ ଯଦି ଦେଖିବା, ଦ୍ୱିତୀୟ ଭାବରେ ରବି ସେତେ ଶୁଭଫଳ ଦିଅନ୍ତି ନାହିଁ ଏବଂ ତୃତୀୟକୁ ଯେତେବେଳେ ରବି ଯାଉଛନ୍ତି, ନିଶ୍ଚିତ ପକ୍ଷେ ସେ ନିଚସ୍ଥ ହେଉଛନ୍ତି। ତେଣୁ ସରକାରୀ ଚାକିରିଆ ମାନେ ନିଶ୍ଚିତ ପ୍ରକାରେ କିଛି କିଛି ସମସ୍ୟାର ସମ୍ମୁଖୀନ ହେବେ, କିନ୍ତୁ ସଫଳତା ପାଇବେ। କାରଣ ଗୋଚରୀୟ ମତରେ ତୃତୀୟରେ ରବି ରହିଲେ ନିଶ୍ଚିତ ପକ୍ଷେ ଶୁଭଫଳ ଦିଅନ୍ତି, କିନ୍ତୁ ତୃତୀୟରେ ଯଦି ତୁଳା ରାଶିରେ ରବି ରହୁଛନ୍ତି, ସମସ୍ୟା ପୂର୍ଣ୍ଣ ହେବ, କିନ୍ତୁ ସେଥିରେ ସଫଳତା ମିଳିବ। ତେଣୁ ଚାକିରି କ୍ଷେତ୍ରରେ କିଛି କିଛି ସଂଘର୍ଷର ସ୍ଥିତି ଜାରି ରହିବ, ଅଳ୍ପ ବହୁତ ସଫଳତା ନିଶ୍ଚିତ ପକ୍ଷେ ମିଳିବାର ଯୋଗ ରହିଛି। ଏବେ ଆସନ୍ତୁ ଦେଖିବା ମାନସିକ ସୁଖ। ମାନସିକ ସୁଖ ବା ପାରିବାରିକ ସୁଖ ଯୋଉଟା କହିଲେ, ଆପଣଙ୍କୁ ନିଜର ଭାଷାକୁ ଆପଣ ଯଦି ନିଜ କଣ୍ଟ୍ରୋଲ ରଖିବେ ତାହେଲେ ଉତ୍ତମ ଯିବ। ଏବଂ କର୍ମକ୍ଷେତ୍ରକୁ ନେଇ ଏ ମାସରେ ବହୁତ ବ୍ୟସ୍ତ ବିବ୍ରତା ଲାଗି ରହିବ। କିଛି କିଛି ମାନସିକ ସୁଖ ହାନି ହେଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତାହା ଆପଣଙ୍କ ସପକ୍ଷରେ ଯିବ ଏବଂ ମାନସିକ ସୁଖ ଆପଣ ନିଶ୍ଚିତ ପକ୍ଷେ ପ୍ରାପ୍ତ କରିବେ। କାରଣ କର୍ମସ୍ଥାନକୁ ବୃହସ୍ପତି ଦେଖୁଛି ଏବଂ କର୍ମାଧିପତି ଶୁକ୍ର ମଧ୍ୟ ତାଙ୍କ ନିଜ ସ୍ୱସ୍ଥାନରେ ରହୁଛନ୍ତି। ତେଣୁ କର୍ମସ୍ଥାନକୁ ନେଇ ବା କର୍ମକୁ ନେଇ ବହୁତ ଗୁଡ଼ିଏ ସଫଳତା ରହିଛି ଏବଂ ଯାହା ଚାହୁଁଥିଲେ ହେଇପାରୁନଥିଲା, ଏଇ ମାସରେ ଆପଣ ସେଥିରେ ଅଧିକ ଚେଷ୍ଟା କରନ୍ତୁ, ନିଶ୍ଚିତ ପକ୍ଷେ ସେ କାର୍ଯ୍ୟ ଗୁଡ଼ିକ ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହୁଛି। ଦର୍ଶକ ବନ୍ଧୁ, ଯଦି ଆପଣ ଏ ମାସରେ ଜମି କିମ୍ବା ଗାଡ଼ି କିଣିବାକୁ ଚାହୁଁଛନ୍ତି ବା ଘର ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ପ୍ଲାନ୍ ପ୍ରୋଗ୍ରାମ କରନ୍ତୁ।
ତାହେଲେ ଏଇ ମାସ ଆପଣଙ୍କର ସପକ୍ଷରେ ଯିବ। କାରଣ ବୃହସ୍ପତି ଚତୁର୍ଥର ରହିଲେ ସାଧାରଣତଃ ଶୁଭଫଳ ଦିଅନ୍ତି ନାହିଁ, କିନ୍ତୁ ସେ ଚତୁର୍ଥର ଶେଷ ସୀମାରେ ଅଛନ୍ତି ବା ଡିଗ୍ରୀ ଅନୁଯାୟୀ ଅଂଶ ବଳରେ ପ୍ରାୟତଃ ଦେଖିବା ଯଦି ଆପଣଙ୍କର ପୁରା ଶେଷ ସୀମାରେ ଅଛନ୍ତି। ସେ ନଭେମ୍ବର ମାସ 5 ତାରିଖକୁ ଆପଣଙ୍କର ପଞ୍ଚମକୁ ଚାଲିଯିବେ। ତେଣୁ ସେ ଗୋଟେ ସମୟ ରହିବ, ଆପଣ ନୂତନ ଘରଟିଏ ତିଆରି କରିପାରିବେ। କିନ୍ତୁ ଏଇ ଯେଉଁ ସମୟ ରହିଛି, ଶୁକ୍ର ଯେହେତୁ ଭଲ ରହିଛନ୍ତି ଏବଂ ମଙ୍ଗଳ ବି ନିଜ ଚତୁର୍ଥ ଭାବରୁ ଏକାଦଶ ଭାବରେ ଯଦି ଦେଖିବା, ଚତୁର୍ଥ ଭାବରୁ ଗଣିବା ଦ୍ୱିତୀୟ ଭାବ ଏକାଦଶ ଭାବରେ ରହିଛନ୍ତି। ତେଣୁ ଜମି ଜମା କ୍ଷେତ୍ର ଏବଂ ଯାନବାହନ କ୍ଷେତ୍ରରେ ଆପଣଙ୍କୁ ଏ ମାସରେ ନିଶ୍ଚିତ ପକ୍ଷେ ସଫଳତା ରହିଛି। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ନିଶ୍ଚିତ କିଛି ଫାସନେବଲ ବ୍ୟବସାୟ ବା କସ୍ମେଟିକ୍, ଆପଣଙ୍କ ଅଳଙ୍କାର, ଶାଢ଼ୀ ଦୋକାନ ବା ଟେଣ୍ଟ ହାଉସ୍ ଇତ୍ୟାଦିରୁ ଅଧିକ ସଫଳତା ପାଇବାର ଯୋଗ ରହିଛି ଏବଂ କିଛି ଫାଷ୍ଟଫୁଡ଼ ଯେଉଁ ବିଜନେସ୍ ରହିଛି, ସେ କ୍ଷେତ୍ରରେ ମଧ୍ୟ ବହୁତ ଗୁଡ଼ିଏ ସଫଳତା ରହିଛି। ତେଣୁ କର୍ମକ୍ଷେତ୍ର ବହୁତ ଭଲ ରହିଛି। କର୍ମାଧିପତି ଯେହେତୁ ତୃତୀୟ ରହୁଛନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବ ଏବଂ କିଛି ଅର୍ଥ ମଧ୍ୟ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବା, ଏ ମାସଟି ଆପଣଙ୍କର ସପକ୍ଷରେ ରହୁଛି। କିଛି କିଛି ଯେଉଁ ଅସୁବିଧା ରହିଛି, ସେ କ୍ଷେତ୍ରରେ ଯଦି ଆପଣ ନିଶ୍ଚିତ ପକ୍ଷେ ସେ କାର୍ଯ୍ୟ ଗୁଡ଼ିକ ଯଦି ଦେଖି ଚାହିଁ କରିବେ, ତାହେଲେ ଆପଣଙ୍କ ସପକ୍ଷରେ ଏ ମାସ ଯିବ। ଆସନ୍ତୁ ଦର୍ଶକ ବନ୍ଧୁ, ଲଭର କ'ଣ ସ୍ଥିତି ରହିଛି ଦେଖିବା। ଲଭର ସ୍ଥିତି ଯଦି ଦେଖିବା, ପଞ୍ଚମ ଭାବରେ ଶନି କେତୁ ବସୁଛନ୍ତି, ରାହୁ ଦେଖୁଛି ଏବଂ ମଙ୍ଗଳ ଦେଖୁଛନ୍ତି। ମୁଖ୍ୟତଃ ପକ୍ଷେ ଲଭର କିଛି କିଛି ସମସ୍ୟା ରହିଛି। ତେଣୁ ଯେଉଁମାନେ ଭଲ ପାଉଛନ୍ତି, ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରଖନ୍ତୁ, ନିଶ୍ଚିତ ପକ୍ଷେ ଲଭ କ୍ଷେତ୍ରରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନର ସୁଖ ମଧ୍ୟ, ଯେହେତୁ ଶୁକ୍ରଙ୍କର ସ୍ଥିତି ଭଲ ରହିଛି, ନିଶ୍ଚିତ ପକ୍ଷେ ଦାମ୍ପତ୍ୟ ଜୀବନର ସୁଖ ରହିଛି ଏବଂ ଶନି ଯେହେତୁ ମାର୍ଗୀ ହେଲେଣି, ତେଣୁ ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ସୁଖମୟ ନୁହେଁ, କାରଣ ଯଦି ଆମେ ଦେଖିବା, ରାହୁଙ୍କର ଦୃଷ୍ଟି ସପ୍ତମକୁ ଦେଖୁଛି ଏବଂ ଶନି ବି ଦେଖୁଛନ୍ତି ସପ୍ତମ। ତେଣୁ ଇଏ ସବୁ ଯେଉଁ ଯୋଗ କିଛି କିଛି ଦାମ୍ପତ୍ୟ ସୁଖ ମଧ୍ୟ ହାନି କରାଏ। ତେଣୁ ଶୁକ୍ରଙ୍କ ସ୍ଥିତି ଯେହେତୁ ଭଲ ରହୁଛି ମୋଟାମୋଟି ଭାବେ, ତେଣୁ ଦାମ୍ପତ୍ୟ ସୁଖ ନିଶ୍ଚିତ ପକ୍ଷେ ଏ ମାସରେ ଆପଣ ପ୍ରାପ୍ତ କରିବେ। ତେଣୁ ଆସନ୍ତୁ ଏବେ ଦର୍ଶକ ବନ୍ଧୁ ଜାଣିବା ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ କ'ଣ ରହୁଛି। ମୋଟାମୋଟି ଭାବେ ଯଦି ଦେଖିବା, ସିଂହ ରାଶିର ଘାତବାର ହେଉଛି ଆପଣଙ୍କର ଶନିବାର, ଘାତ ଚନ୍ଦ୍ର ହେଉଛି ଆପଣଙ୍କର ମକର ଚନ୍ଦ୍ର। ତେଣୁ ଶନିବାର ଦିନ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, 1 ତାରିଖ, 2 ତାରିଖ, 10 ତାରିଖ, 11 ତାରିଖ, 17, 18, 19, 20, 21, 25, 26, 28, 29 ତାରିଖ ଦିନ ଶୁଭ ତାରିଖ ଏବଂ ଏହା ଛଡ଼ା ଅନ୍ୟ ତାରିଖ ଗୁଡ଼ିକ ଅଶୁଭ ଅଟେ ବା ମଧ୍ୟମ ଧରଣର ଆପଣଙ୍କୁ ସଫଳତା ଦେଇପାରେ। ଅଷ୍ଟମ ଚନ୍ଦ୍ର ଯଦି ଦେଖିବା, ଆପଣଙ୍କର 12, 13, 14 ତାରିଖ ଦିନ ଅଷ୍ଟମ ଚନ୍ଦ୍ର ରହୁଛି। ତେଣୁ ଏଇ ତାରିଖ ଦିନ ଆପଣ ନିଶ୍ଚିତ ପକ୍ଷେ ଯାତାୟାତ ହଉ ବା କିଛି ଅର୍ଥହାନି ହଉ ବା ମାନସିକ ଅଶାନ୍ତି କିଛି ଲାଗିପାରେ। ଦର୍ଶକ ବନ୍ଧୁ, ଏ ତ ଥିଲା ରାଶିଫଳର ଏକ ବିଶେଷ କାର୍ଯ୍ୟକ୍ରମ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।